ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ତୃଷ୍ଣାଙ୍କ ଘରକୁ ପୋଲିସ ଆସିଥିବେ ଆଉ ସେଠି ସାଇରନ୍ ଅଟକାଉଥିବେ ଆଉ ରକି ଯାଇକି ବି ମାଡ଼ଗୋଳ କରିବେ। ଶାରଦା ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ରକି ଅଟକେଇବାରୁ ତାଙ୍କର ମାଡ଼ଗୋଳ ସେଠି ଲାଗିବ। ଇନ୍ସପେକ୍ଟର କହିବେ, ଦେଖନ୍ତୁ, ପୋଲିସକୁ ପୋଲିସର କାମ କରିବାକୁ ଦିଅନ୍ତୁ। ତାପରେ ଦେଖ, ତାପରେ ଶାରଦା କହିବେ, ରହିଯାଅ, ଆପଣ କାହିଁକି ଏଠିକି ଆସିଛନ୍ତି? ନିଶ୍ଚୟ କିଛି କାମ ଥିବ। ତାପରେ ପୋଲିସ କହିବେ, ହଁ, ଆମର ନିଶ୍ଚୟ କାମ ଅଛି, ନହେଲେ ଆମେ ଏଠିକି ଆସିନଥାନ୍ତୁ। ଦେଖନ୍ତୁ ୱାର୍ଣ୍ଣିଂ ପେପର୍। ରକିଙ୍କ ବାପା ୱାର୍ଣ୍ଣିଂ ପେପର୍ ଦେଖିବେ। ତାପରେ ଶାରଦା ପଚାରିବେ, କ'ଣ ଦେଖିଲୁ? ତାପରେ ରକିଙ୍କ ବାପା କହିବେ, ୱାର୍ଣ୍ଣିଂ ପେପର୍ ଲେଖା ହେଇଛି କି ଆମ ଘରେ କୁଆଡ଼େ 50 ଲକ୍ଷ ଟଙ୍କା ଅଛି। ସେଇଟା ଅବଷ୍ଟ୍ରାକ୍ଟ ମନି ହେଇପାରେ, ନହେଲେ ଚୋରି ମନି ହେଇପାରେ। ସେଥିପାଇଁ ପୋଲିସ ଚେକ୍ କରିବାକୁ ଆସିଛି। ମ୍ୟାଡ଼ାମ୍, ଆପଣ ଦୟାକରିକି ଆମକୁ କୋଅପରେଟ୍ କରନ୍ତୁ। ତାପରେ ଇନ୍ସପେକ୍ଟର ସବୁ ରୁମ୍, କିଚେନ୍ ସବୁ ତନାଘନା କରିବେ, ହେଲେ ମନି ପାଇବେନି। ଏପଟେ ଶାରଦା ୱାର୍ଣ୍ଣିଂ ପେପର୍ ଦେଖୁଥିବେ ଆଉ ମୁରଲୀଙ୍କୁ ଦେଖୁଥିବେ। ମୁରଲୀ ସେତେବେଳେ ହସୁଥିବେ। ସେତେବେଳେ ସେ ଜାଣିପାରିବେ ଯେ ମୁରଲୀ ତାଙ୍କୁ ପୋଲିସକୁ ଡକେଇଛି। ତାପରେ ଶାରଦାଙ୍କୁ ମୁରଲୀ କହୁଥିବେ, ମା। ତାପରେ ଶାରଦା ସେଇଠି କହିବେ, ରହିଯା। ତାପରେ ମୁରଲୀ ସେଠି ଟେନସନ୍ରେ ପଡ଼ିଯିବେ। ତାପରେ ଇନ୍ସପେକ୍ଟର ଆସିକି ସାଇରନ୍କୁ ମାରିବାକୁ ବସିବେ। ଶାରଦା କହିବେ, ଦେଖ, ଯାହା ତନାଘନା କରିବା କଥା ତୁମେ ତନାଘନା କର, ହେଲେ ମୋ ଛୁଆଙ୍କ ଦେହରେ ହାତ ଦେବନି କହିଦେଉଛି। ଆଉ ଇନ୍ସପେକ୍ଟର କହିବେ, ଆମକୁ ଲାଗୁଛି କିଏ ଭୁଲ ଇନଫର୍ମେସନ୍ ଦେଇଛି। ତାପରେ ଶାରଦା କହିବେ, ଆପଣ ତ ସବୁ ତନାଘନା କଲେ, ଆଉ ବାକି ରହିଲା କାନ୍ଥ, କାନ୍ଥକୁ ବି ଭାଙ୍ଗିକି ଦେଖିନିଅ ଅଛି କି ନାହିଁ। ତାପରେ ଇନ୍ସପେକ୍ଟର କହିବେ, ଆସନ୍ତୁ ଆମେ ସମସ୍ତେ ଯିବା। ତାପରେ ସେମାନେ ସେଠୁ ଚାଲିଯିବେ। ଯାଇକି ରକିଙ୍କ ବାପାଙ୍କୁ ପଚାରିବେ, ତମେ ରଖିଛ ସେ ମନି? ତାପରେ ସେ ମନା କରିବେ, ରକି ବି ମନା କରିବେ, ସମସ୍ତେ ମନା କରିବେ। ତାପରେ ଶାରଦା ସମସ୍ତଙ୍କୁ ମୁରଲୀଙ୍କ ପାଖକୁ ଡାକିବେ ଆଉ ମୁରଲୀଙ୍କ ପାଖରେ ବସିବେ। କହିବେ, ପୋଲିସକୁ ଫୋନ୍ କରିବା ଲୋକ ହେଉଛି ଏଇ ମୁରଲୀ ଆଉ ପଇସା ଲୁଚେଇବା ଲୋକ ବି ହେଉଛି ଏଇ ମୁରଲୀ। ଆରେ, ମୁଁ ତ ତୋତେ ଚାଲାକ ବାହାଦୁର ବନେଇବା ଶିଖେଇଥିଲି, ହେଲେ ତୁ ତ ତୋ ମାଆଠୁ 10 ଗୁଣା ଆଗରେ ଅଛୁ। ତୁ ଗୁଣିଆ ହେଇକି ଭୂତ ଲଗେଇ ଦେଉଛୁ ଆଉ ପୁଣି ଛଡ଼େଇ ଦେଉଛୁ। ମୁରଲୀ ତାଙ୍କ ମାଆଙ୍କ କଥା କିଛି ବି ବୁଝିପାରୁନଥିବେ। ସେପଟେ ସେ ତୃଷ୍ଣାକୁ କହୁଥିବେ, ତୃଷ୍ଣା, ମୁଁ ତ ସେ ପଇସା ଲୁଚେଇନି, ହେଲେ ମା' ଭାବୁଛି ମୁଁ ଲୁଚେଇଛି, ହେଲେ ମୁଁ ସେ ପଇସା କଥା କିଛି ବି ଜାଣିନି। ତାପରେ ଶାରଦା ପଚାରିବେ, କହ ମୁରଲୀ, ତୁ ପଇସା କେଉଁଠି ଲୁଚେଇଛୁ? ତାପରେ ମୁରଲୀ କହିବେ, ମୁଁ ସେ ପଇସା ଲୁଚେଇନି। ତାପରେ ଶାରଦା କହିବେ, ତାହେଲେ ସେ 50 ଲକ୍ଷ ଟଙ୍କା ଗଲା କୁଆଡ଼େ? ତୁ କହୁଛୁ ତୁ ରଖିନୁ, ଏମାନେ କେହି ରଖିନାହାନ୍ତି, ତାହେଲେ ଗଲା କୁଆଡ଼େ? ମୁରଲୀ କହିବ, ମା, ତୁ ସେ ନାଟକ ବନ୍ଦ କର, ମୋ ସାଙ୍ଗରେ ନାଟକ କରନା କହୁଛି, ମୁଁ ସେ ପଇସା ରଖିନି। ତାପରେ ତୁମେମାନେ କ'ଣ ପ୍ଲାନିଂ କରୁଛ ମୋତେ କୁହ, କାରଣ ମୁଁ ସେ ପଇସା ବିଷୟରେ କିଛି ବି ଜାଣିନି। ଗୋଟେ ରାଧା କୃଷ୍ଣ ଗୋଟେ ରୋଡ଼ରେ ଯାଉଥିବେ, ରାଧା କାର୍ରେ ଆଉ କୃଷ୍ଣ ବାଇକ୍ରେ ଯାଉଥିବେ। ରାଧା କହିବେ, ଏଇ ଗାଉଁଲି ମଫସଲି କୃଷ୍ଣ ମୋତେ କ୍ରସ୍ କରିକି ପଳେଇବ, ଏଇଟା ହେଇପାରିବନି, ତାକୁ କ୍ରସ୍ କରିବାକୁ ପଡ଼ିବ ମୋତେ। ତାପରେ ସେ କୃଷ୍ଣକୁ କ୍ରସ୍ କରିଯିବେ। କହିବେ, ଏବେ ଟିକେ ଶାନ୍ତି ଲାଗୁଛି। ତାପରେ ତାଙ୍କର କାଦୁଅରେ କାର୍ ଚକା ପଶିଯିବ। ତାପରେ ସେ କହିବେ, ଓ ସିଟ୍, ଏବେ କ'ଣ ହେଲା ପୁଣି, ମୋତେ ଓହ୍ଲେଇକି ଦେଖିବାକୁ ପଡ଼ିବ। ତାପରେ ସେ କାଦୁଅରେ ଓହ୍ଲେଇକି ଦେଖୁଥିବେ। କୃଷ୍ଣ କହିବେ, କ'ଣ ହେଲା ଆପଣଙ୍କ ସହିତ? ବହୁତ ଖରାପ ହେଲା ନା? ଆପଣଙ୍କୁ କେହି ବି ସାହାଯ୍ୟ କରିବାକୁ ନାହାନ୍ତି। ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଆପଣ ଏ ଗାଁର ସେଇ ମୁଣ୍ଡରେ ଅଛନ୍ତି ଯେଉଁଠି କାଉ ବି ଆସିବେନି ଆଉ ଏଠି ଚୋର ବି ଚୋରି କରନ୍ତି, ଆଉ ମୁଁ କିଛି ସାହାଯ୍ୟ କରିପାରିବିନି। ତାପରେ ରାଧା କହିବେ, ହଁ ହଁ, ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ତାପରେ ରାଧା ଟେନସନ୍ ହେଇଯିବେ। କୃଷ୍ଣା କହିବେ, ହଉ ମୁଁ ଯାଉଛି। ତାପରେ ସେ କିଛି ସମୟ ପରେ ଡାକିବେ, ଓ ଭିଲେଜ୍ ବୟ। ତାପରେ କୃଷ୍ଣା କହିବେ, ମୁଁ ଗୋଟେ ମିନିଟ୍ ରହିବି, ଯାହାର ଆସିବା କଥା ଚୁପ୍ ହେଇକି ମୋ ବାଇକ୍ରେ ବସିଯାଅ। ତାପରେ ରାଧା ଆସିକି ବସିଯିବେ। କହିବେ, କ'ଣ କ'ଣ ସବୁ ମୋତେ ଦେଖିବାକୁ ପଡ଼ୁଛି ଏବେ।